କଟକ ଜିଲ୍ଲା ନରସିଂହପୁର ବ୍ଲକ ଜିଲିଣ୍ଡାଠାରେ ଥିବା ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଅଞ୍ଚଳବାସୀଙ୍କ ତରଫରୁ ଗଣଧାରଣା। ସୂଚନା, 10 ଶଯ୍ୟା ଓ 3 ଜଣ ଡାକ୍ତର ସୁବିଧା ଥିବା ଡାକ୍ତରଖାନାଟି 1983 ମସିହାରୁ ତିଆରି ହୋଇଥିଲା। ଏବେ ବହୁ ବର୍ଷ ଧରି ସେଠାରେ ଡାକ୍ତର ନଥିବାରୁ ନିର୍ଭର କରୁଥିବା ପ୍ରାୟ 10,000ରୁ ଅଧିକ ଲୋକ ଏବେ ନାହିଁ ନଥିବା ହଇରାଣ ହେଉଛନ୍ତି। ବାରମ୍ବାର ବିଭିନ୍ନ ଜାଗାରେ ଅଭିଯୋଗ ହୋଇଥିଲେ ବି କେହି ଶୁଣୁନଥିବା ଅଭିଯୋଗ କରି ଆଜିର ଏହି ଧାରଣା ଓ ଆଗାମୀ ଦିନରେ ସରକାର ନ ଶୁଣିଲେ ଲୋକମାନେ ରାଜରାସ୍ତାକୁ ବାହାରିବା ସହ ରାସ୍ତା ରୋକ କରିବା ପାଇଁ କହିଛନ୍ତି। ଏନେଇ ଆମେ କଟକ ସିଡିଏମ୍ ସହ ଯୋଗାଯୋଗ କରିଥିଲୁ। ସେ ଡାକ୍ତରଙ୍କର ଅଭାବ ଓ ତୁରନ୍ତ ଏହାର ବ୍ୟବସ୍ଥା କରାଯିବ ବୋଲି କହିଥିଲେ।
ମୋ ନାଁ ରଶ୍ମିତା ପ୍ରଧାନ, ରେଗଡ଼ା। ଆମେ ଏଇଠି ବସି ଜାଣି ଡାକ୍ତର ନାହାନ୍ତି କେହି। ଯେପର୍ଯ୍ୟନ୍ତ ଡାକ୍ତର ନ ଆସିବେ, ଆମେ ଏଇଠି ବସିବୁ। ଆମେ ଗରିବ ଲୋକମାନେ ତ କଟକ 150 କିଲୋମିଟର ଯାଇପାରିବୁନି। ଡକ୍ଟର ନଥିବା ସକାଶେ ଆମେ ବହୁତ ହଇରାଣ ହେଉଛୁ। ସେଇଥିପାଇଁ ଆମେ ଡାକ୍ତର ନିହାତି ଦରକାର। ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ମାନେ ସନ୍ତୋଷ କୁମାର ବେହେରା, ମୁଁ ରେଗେଡ଼ା ପଞ୍ଚାୟତର ଲୋକ ପ୍ରତିନିଧି। ଆମର ଜୋଡ଼ୁମ ପାଖରେ ଗୋଟେ ଅଛି, ସରକାର ମେଡ଼ିକାଲ ଅଛି। ସେଠି 1983 ମସିହାରୁ 3 ଜଣ ଲେଖାଏଁ ଡକ୍ଟର ରହୁଥିଲେ। ବର୍ତ୍ତମାନ ପରିସ୍ଥିତିରେ ଜଣେ ବି ଡକ୍ଟର ନାହାନ୍ତି। ମାନେ ଦୁଃଖର ବିଷୟ, କହିବାକୁ ବହୁତ କଷ୍ଟ ଲାଗୁଛି। ଆମର କମଳାଡିହ ଠାରୁ ନରସିଂହପୁର ପର୍ଯ୍ୟନ୍ତ ସମସ୍ତ ଲୋକ ଏଠି ଉପକାର ହେଉଥିଲେ, ପାଉଥିଲେ ଏବଂ 10,000 ଲୋକ ମିନିମମ୍ ଉପକାର ପାଉଥିଲେ। କିନ୍ତୁ ଆଜିକା ଡେଟ୍ରେ କୌଣସି ଜଣେ ବି ଡକ୍ଟର ରହୁନାହାନ୍ତି। ଆମେ ଆଜିକି ଆସିଲୁଣି, ଏହାର କୌଣସି ପ୍ରଭାବ ସରକାରଙ୍କ ଉପରେ ପଡ଼ୁନାହିଁ। ତ ଆମେ ଏମିତି ଭାବରେ ଚଳିଲେ କେମିତି ଦେଶ ଆଗେଇବ, ଆମେ ନିଜେ ବି ଭାବିପାରୁନୁ। ଆଜି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ କି ଯଦି ଦିନେ 2 ଦିନ ଭିତରେ ନ ଆସିଲେ, ତାହେଲେ ବୁଧବାର ଦିନ ଏଠି ରାସ୍ତା ରୋକ କରିବୁ।
ଶରତ ଚନ୍ଦ୍ର ଦେହୁରୀ, ରେଗଡ଼ା ପଞ୍ଚାୟତ ୱାର୍ଡ଼। ଆମେ ଦୀର୍ଘ ଦିନ ହେଲା ଜିଲ୍ଲା ମେଡ଼ିକାଲ ଡାକ୍ତର ନାହାନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ବହୁତ ହଇରାଣ ହେଉଛୁ। ତେଣୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିବୁ ବୋଲି ଲାଗିଛୁ। ଯେପର୍ଯ୍ୟନ୍ତ ଡାକ୍ତର ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଧର୍ମଘଟ ଚାଲୁ ରହିବ।